ତେବେ ବୃଷ ରାଶିରେ ଶନି ହେଉଛନ୍ତି ନବମ ଏବଂ ଦଶମର ଅଧିପତି। ତେଣୁକରି ନବମ ଦଶମ କହିଲେ କୋଣ ଏବଂ କେନ୍ଦ୍ରର ଯୋଗ, ଲକ୍ଷ୍ମୀ ନାରାୟଣ ଯୋଗ ସୃଷ୍ଟି ହୋଇଛି। ତେଣୁକରି ବୃଷ ରାଶିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ଦେବ ଏହି ବର୍ଷଟି। କାରଣ ଶନି 2.5 ବର୍ଷ ରହିବେ ଦଶମ ଘରେ, ତେଣୁକରି ଭାଗ୍ୟରୁ କର୍ମ ମିଳିବ। ତେଣୁକରି ଯେଉଁ ବିଦ୍ୟାର୍ଥୀମାନେ କୌଣସି ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସେମାନେ ତ ନିଶ୍ଚୟ ପରିଶ୍ରମ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଫଳ ପ୍ରାପ୍ତି ହେବ। ତତ୍ସହିତ ଯେଉଁମାନେ ଚାକିରି ପାଉନାହାନ୍ତି, କିଛି ବର୍ଷ ହେଲା ଭାବୁଛନ୍ତି କି ଚାକିରି ମିଳୁନି, ସେମାନେ ଟିକେ ଅଧିକା ଉଦ୍ୟମ କରନ୍ତୁ, ନିଶ୍ଚୟ 100% ଆପଣଙ୍କୁ ଚାକିରି ମିଳିବ। ଯେଉଁମାନେ ବୃଷ ରାଶି, ବୃଷ ଲଗ୍ନ ଲୋକମାନଙ୍କ ପାଇଁ ମୁଁ କହୁଛି ବିଶେଷ କରି। ତେଣୁକରି ଆପଣମାନେ ନିଶ୍ଚୟ ଚେଷ୍ଟା କରନ୍ତୁ, ଟିକେ ଅଧିକ ଚେଷ୍ଟା କରନ୍ତୁ, ଦେଖିବା ଚାକିରି ପ୍ରାପ୍ତି ହେବ। ତା ସହିତ ଆପଣ ଟିକେ ଶନି ଟିକେ ସଂଘର୍ଷ କରେଇଲେ ହିଁ ସବୁ ଜିନିଷ ଦିଅନ୍ତି। ଆପଣଙ୍କର ଯେହେତୁ ଏକାଦଶ ଘରେ ବୃହସ୍ପତି ଅଛନ୍ତି, ତେଣୁ ନିଶ୍ଚୟ ଜାଣି ରଖନ୍ତୁ ଆପଣମାନେ କି ଆପଣମାନେ ଅଧିକ ଧନ ସଞ୍ଚୟ କରିବେ ଏବଂ ଧନ ପାଇବେ। ଧନ ପାଇଲେ ତ ସଞ୍ଚୟ କରିବେ। ତେଣୁ ନିଶ୍ଚୟ ଅଧିକ ଧନ ପ୍ରାପ୍ତି ହେବ ଏବଂ ଧନ ସଞ୍ଚୟ କରିବେ। ଏକାଦଶ ଘରେ ବୃହସ୍ପତି ବସିଛନ୍ତି। ଆଉ ଗୋଟିଏ କଥା ମୁଁ କହିଦଉଛି କି ଆପଣମାନଙ୍କର ଶନି ଦେଖୁଛନ୍ତି 12 ଘରକୁ। ଯଦିଓ ବା ଏ କଥା କେତେ କହିବା ଠିକ, କେତେ କହିବା ଭୁଲ, ତେଣୁକରି ଏହା ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି କରିବ। କାରଣ ଶନି 12 ଘରକୁ ଦେଖିଲେ ଏପଟ ସେପଟକୁ ଅନେଇବାର ଅଭ୍ୟାସ ଟିକେ ବଢିଯିବ, ଆପଣମାନେ ବୁଝୁଥିବେ। ତାପରେ ମଙ୍ଗଳ ରହିଲେ ଲଗ୍ନରେ, ତେଣୁକରି ମଙ୍ଗଳ ରହିବାରୁ ସପ୍ତମ ଘରକୁ ମଙ୍ଗଳ ଦେଖିବାରୁ ଆପଣମାନଙ୍କର ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହୋଇପାରେ। ତେଣୁକରି ଆପଣ ଏଇଥିରୁ ଟିକେ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଆଉ ପିଲାମାନଙ୍କ କ୍ଷେତ୍ରରେ ଯଦି ଦେଖିବେ, ତେବେ ବହୁତ ଭଲରେ ପିଲାମାନେ ଭଲ ଫଳ ପ୍ରାପ୍ତି କରିବେ। ପିଲାମାନଙ୍କ ବିଷୟରେ ଆପଣଙ୍କୁ କୌଣସି ପ୍ରୋବ୍ଲେମ ରହିବନି, ଆପଣଙ୍କର ପଦୋନ୍ନତି ହେବ। ତା ସହିତ ଆପଣ ବିଦେଶ ଯାତ୍ରା କରିବେ, କାରଣ ଶନି 12 ଘରେ ରହିଲେ, ନବମାଧିପତି ଦଶମ ଘରେ ରହିଲେ, ତେଣୁକରି ବିଦେଶ ଯାତ୍ରା କରିବେ। ଯେଉଁ ଷ୍ଟୁଡେଣ୍ଟ ମାନେ ଭାବୁଛନ୍ତି ଆମେ ବାହାରେ ଯାଇକି ପିଜି କରିବୁ କିମ୍ବା ପାଠ ପଢିବୁ, ସେମାନେ ନିଶ୍ଚୟ ଏଇ ବର୍ଷ ଯାଇପାରିବେ। ତେଣୁକରି ଆପଣମାନେ ଆପ୍ଲାଏ କରନ୍ତୁ, ଭିସା ରେଡି କରନ୍ତୁ, ନିଶ୍ଚୟ ହେଇଯିବ। ତେବେ ବୃଷ ରାଶି ପାଇଁ ଏଇ ବର୍ଷଟି ବହୁତ ଶୁଭପ୍ରଦ ରହିବ।